ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଆଉ ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସନ୍ତା 5 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ମହିଳା ବିଶ୍ୱକପ୍ରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏସିଆ କପ୍ କଣ୍ଟ୍ରୋଭର୍ସି ମଧ୍ୟ ବେଶ୍ ତାଜା ରହିଛି। ଗତ ଏସିଆ କପ୍ରେ ପାକିସ୍ତାନ ସହିତ ଖେଳିଥିବା ପ୍ରତ୍ୟେକ ମ୍ୟାଚ୍ରେ ଭାରତ ପାକ୍ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲା। ତେବେ ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ପରିବାରଙ୍କର ଭାବାବେଗକୁ ସମ୍ମାନ ଜଣାଇ ଏ ନିଷ୍ପତ୍ତି ନେଇଥିଲା ଭାରତୀୟ ଟିମ୍। ବର୍ତ୍ତମାନ ଆଇସିସି ମହିଳା ବିଶ୍ୱକପ୍ରେ ମଧ୍ୟ ଏହାର ପୁନରାବୃତ୍ତି ହେବାକୁ ଯାଉଛି। ଆସନ୍ତା 5 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଭାରତୀୟ ଖେଳାଳିମାନେ ହାତ ମିଳାଇବେ ନାହିଁ ବୋଲି ଜଣାପଡ଼ିଛି। ଫଳରେ ବିବାଦର ସୂତ୍ରପାତ ହୋଇଛି। ସୂଚନାଯୋଗ୍ୟ, ପହଲଗାମ ଆକ୍ରମଣ ପରେ ଭାରତ ତରଫରୁ ପ୍ରତିଶୋଧ ସ୍ୱରୂପ ଅପରେସନ ସିନ୍ଦୁର କରାଯାଇଥିଲା। ଏହା ପରଠାରୁ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଆସନ୍ତା 5ରେ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ଯାଉଛି ପାକିସ୍ତାନ। ମ୍ୟାଚ୍ ସମୟରେ ହାତ ମିଳାଇବେନି ବୋଲି ଉଭୟ ଦେଶର ଖେଳାଳି। ପହଲଗାମ ଆକ୍ରମଣ ପରଠାରୁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ପୁଣି ମ୍ୟାଚ୍, ପୁଣି ବିବାଦ। ବିଶ୍ୱକପ୍ ମ୍ୟାଚ୍ରେ ଏସିଆ କପ୍ର ପୁନରାବୃତ୍ତି ଦେଖିବାକୁ ମିଳିବ। ଆସନ୍ତା 5ରେ ଇଏ ମ୍ୟାଚ୍ ରହୁଛି। ମ୍ୟାଚ୍ ସମୟରେ ହାତ ମିଳାଇବେନି ଉଭୟ ଦେଶର ଖେଳାଳି। ବିଶ୍ୱକପ୍ ମ୍ୟାଚ୍ରେ ଏସିଆ କପ୍ର ପୁନରାବୃତ୍ତିର କଥା କୁହାଯାଉଛି। ପୁଣି ମ୍ୟାଚ୍ ହେବ, ତେବେ ପୁଣି ବିବାଦ କଥା ମଧ୍ୟ ଚର୍ଚ୍ଚା ସାଉଁଟିଛି। ବିଶ୍ୱକପ୍ ମ୍ୟାଚ୍ରେ ଏସିଆ କପ୍ର ପୁନରାବୃତ୍ତିର କଥା କୁହାଯାଉଛି। ପହଲଗାମ ଆକ୍ରମଣ ପରଠାରୁ ଏଭଳି ଉତ୍ତେଜନା ଜାରି ରହିଛି। ଏ ବିବାଦ ଯାହାକି ବର୍ତ୍ତମାନ ସମୟରେ ପୁଣି ଥରେ ତେଜିଥିବା ଦେଖିବାକୁ ମିଳୁଛି।